ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ ସରକାର ଦେଉଛନ୍ତି ଏହିସବୁ ସୁବିଧା। ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ସୁବିଧାଟି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ରେସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ରହିଛି। ପ୍ରଥମ ଥର ପାଇଁ ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ଅନେକ ବଡ଼ ସୁବିଧା ଦେଉଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣ ଘରେ ସହଜରେ ବସି ରାସନ ସମ୍ବନ୍ଧୀୟ ସେବା ପାଇବେ। ବର୍ତ୍ତମାନ ସାରା ଦେଶରେ 3.7 ଲକ୍ଷରୁ ଅଧିକ ସାଧାରଣ ସେବା କେନ୍ଦ୍ରରେ ରାସନ କାର୍ଡ ସମ୍ବନ୍ଧୀୟ ସେବା ଉପଲବ୍ଧ ହେବ। ଏହି ସେବାଗୁଡ଼ିକରେ ଆପଣ ଏକ ନୂତନ ରାସନ କାର୍ଡ ପାଇଁ ଆବେଦନ କରିବା ସହ ଏହାକୁ ଆଧାର ସହିତ ଅପଡେଟ୍ ଏବଂ ଲିଙ୍କ କରିବା ଭଳି ସୁବିଧା ପାଇବେ। ସରକାରଙ୍କ ଏହି ପଦକ୍ଷେପ ସାରା ଦେଶରେ 23.64 କୋଟି ରାସନ କାର୍ଡଧାରୀଙ୍କୁ ଉପକୃତ କରିବ। ଏହି ସୁବିଧା ମିଳିବ। ପ୍ରଥମେ ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ ଅପଡେଟ୍ କରାଇ ପାରିବେ। ସେକେଣ୍ଡରେ ହେଲା ଆଧାର କାର୍ଡ ଲିଙ୍କ ହୋଇପାରିବ। ଥାର୍ଡରେ ହେଲା ତୁମେ ତୁମ ରାସନ କାର୍ଡର ଏକ ନକଲ ପ୍ରିଣ୍ଟ ମଧ୍ୟ ଦେଇପାରିବ। ଫୋର୍ଥରେ ହେଲା ଆପଣ ରାସନର ଉପଲବ୍ଧତା ବିଷୟରେ ମଧ୍ୟ ଜାଣିପାରିବେ। ଫିଫ୍ଥରେ ହେଲା ଆପଣ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ରାସନ କାର୍ଡ ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ କରାଇ ପାରିବେ। ସିକ୍ସଥରେ ହେଲା ଯଦି ରେସନ କାର୍ଡ ହଜିଯାଏ, ଏକ ନୂତନ ରେସନ କାର୍ଡ ପାଇଁ ଆବେଦନ ମଧ୍ୟ କରାଯାଇପାରିବ। ଡିଜିଟାଲ ଇଣ୍ଡିଆ ଦ୍ୱାରା ଦିଆଯାଇଥିବା ସୂଚନା। ଡିଜିଟାଲ ଇଣ୍ଡିଆ ଏହାର ଅଫିସ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛି ଯେ ସାଧାରଣ ସେବା କେନ୍ଦ୍ର ସୁବିଧା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ସହିତ ଏକ ଏଏମ୍ଓୟୁ ସ୍ୱାକ୍ଷର କରିଛି। ଏହା ସହିତ ସାରା ଦେଶରେ 3.70 ଲକ୍ଷ ମାଧ୍ୟମରେ ରାସନ କାର୍ଡ ସେବା ଉପଲବ୍ଧ ହେବ। ଏହି ସହଭାଗିତା ସାରା ଦେଶରେ 23.64 କୋଟିରୁ ଅଧିକ ରାସନ କାର୍ଡଧାରୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡ ସମ୍ବନ୍ଧୀୟ କିଛି ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଏହି ରାସନ କାର୍ଡ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପାଇପାରିବେ ଓ ରାସନ କାର୍ଡ଼ର କିଛି ମାଗଣା ଜିନିଷ ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।